ସୁରକ୍ଷା ନା ଢିଲା ସୁରକ୍ଷା? ଶ୍ରୀମନ୍ଦିର ଉପରେ ହେଉଛି କି ବଡ଼ ଷଡ଼ଯନ୍ତ୍ର? ସିକ୍ୟୁରିଟି ଜୋନ୍ ପରିକ୍ରମା ମାର୍ଗ ପାଲଟିଛି ଅନସିକ୍ୟୁର ଜୋନ୍। କିଏ ସେ ଅସାମାଜିକ ଯିଏ ଲେଖିଦେଲା ଧମକପୂର୍ଣ୍ଣ ଲେଖା? ଲାଇଟ୍ ଭାଙ୍ଗିଲେ ଆଉ ଲେଖିଲେ ମନ୍ଦିର ଭାଙ୍ଗିଦେବେ ଆତଙ୍କବାଦୀ। ନିତିଦିନ ଶ୍ରୀମନ୍ଦିରକୁ ନେଇ ବାଜୁଛି ଖବର। ଖବର ପୁଣି ଏମିତି ଯାହା ଓଡ଼ିଆଙ୍କ ଭାବାବେଗକୁ କଠୋରାଘାତ କରୁଛି। ଏହି ବର୍ଷକ ମଧ୍ୟରେ ଅନେକ ଥର କ୍ୟାମେରାକୁ ନେଇ କିଏ ମନ୍ଦିର ଭିତରେ ପଶିଲାଣି ତ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ନିଜେ ଫଟୋ ଉଠାଇଲାଣି। ଏସବୁ ଦେଖିଲେ ଲାଗୁଛି ଯେମିତି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ନା ସରକାର ନା ପ୍ରଶାସନ କେହି ସଜାଗ ନୁହନ୍ତି। କିଛିଦିନ ତଳେ ଏଏସ୍ଆଇ ପରି ସଂସ୍ଥା ମନ୍ଦିର ଭିତରେ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିବା ପରେ ଡିଲିଟ୍ କରିଥିଲେ, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରତି ସରକାର ତଥା ସରକାରୀ ସଂସ୍ଥାମାନଙ୍କର ଦାୟିତ୍ୱ କେତେ ଗମ୍ଭୀର ସ୍ପଷ୍ଟ ଜଣାପଡ଼ିଯାଉଛି। ଦର୍ଶକ ବନ୍ଧୁ, ଆଜି ପୁଣି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖାକୁ ବିବାଦ ଉଗ୍ରରୂପ ନେଇଛି। ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ ଭାବେ ଜଣାଶୁଣା ଏହି ସ୍ଥାନରେ ଅସାମାଜିକ ଉତ୍ପାତ ବଢ଼ି ଚାଲିଛି। କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଘଟଣା ଭାଇରାଲ ହେବା ପରେ ଚିହିକି ଉଠିଛନ୍ତି ସରକାର ଏବଂ ମନ୍ଦିର ପ୍ରଶାସନ। ଆଜ୍ଞା ହଁ, ଯାହାକୁ ପଢ଼ିବା ପରେ ଶ୍ରଦ୍ଧାଳୁ ଛାନିଆ ହୋଇପଡ଼ିଛନ୍ତି। ମନ୍ଦିର ଭାଙ୍ଗିବା ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ କେହି ଲେଖିଛି। ଏହା ଭିତରେ ପିଏମ୍ ମୋଦିଙ୍କ ନାମ ମଧ୍ୟ ଲେଖାଯାଇଛି। ବାଲିସାହି ପ୍ରବେଶ ପଥ ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଏହି ଧମକପୂର୍ଣ୍ଣ ଲେଖା ଲେଖିଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଓ ଏହା ପାର୍ଶ୍ୱରେ ଫୋନ୍ କର, ନକଲେ ପୁରୀ ରହିବ କୂଳ ବୁଡ଼ିବ ଲେଖାଯାଇଛି। ସେହିପରି ଅନ୍ୟ ପାର୍ଶ୍ୱରେ ଗୋଟିଏ ପୋଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି।
ଏଠାରେ ଲାଗିଥିବା ଏକାଧିକ ଡେକୋରେଟିଭ
ଲାଇଟ୍କୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏକାଧିକ ସିସିଟିଭି ଏବଂ ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ କିଏ ଆତଙ୍କବାଦୀ ନାମ ନେଇ ଏହି ଧମକପୂର୍ଣ୍ଣ ଲେଖା ଖଡ଼ିରେ ଲେଖିଛି, ତାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ତାଜୁବ। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେତେବେଳେ ବି ପ୍ରଶ୍ନ ଉଠିଛି, ସରକାରଙ୍କଠୁ ଅଧିକ ମର୍ମାହତ ଓ ବ୍ୟଥିତ ଜଗନ୍ନାଥ ପ୍ରେମୀ ଓ ଭକ୍ତଗଣ। ସେଥିପାଇଁ ଆଗକୁ କିପରି ଶ୍ରୀମନ୍ଦିର ଭିତର ଓ ବାହାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଓ କଡ଼ାକଡ଼ି ନଜର ରଖିବାକୁ ଗୃହ ମନ୍ତ୍ରଣାଳୟ ଓ ଏନ୍ଏସ୍ଜି ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଶ୍ରୀମନ୍ଦିର କାନ୍ଥରେ ଏତେ ସବୁ ହେଲା ପରେ ପୁଣି ସାମ୍ନାକୁ ଆସିଛି ପୁରୀ ଶ୍ରୀମନ୍ଦିର କାନ୍ଥରେ ଲେଖାଥିବା ଧମକପୂର୍ଣ୍ଣ ବାର୍ତ୍ତାର ତଥ୍ୟ। କାନ୍ଥରେ ଲେଖାଥିବା ସେହି ଲେଖାଟି ଜଣେ ମାନସିକ ବିକୃତ ବ୍ୟକ୍ତି ଲେଖିଛନ୍ତି ବୋଲି ପୁରୀ ପୋଲିସ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଆଗକୁ ଦେଖାଯାଉ କେବେ ସୁରକ୍ଷିତ ହେବ ଆମ ଆରାଧ୍ୟ ଦେବତା, କୋଟି ଓଡ଼ିଆଙ୍କ କଳା ଠାକୁର, ଆମ ଜଗାର ଘର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।